ତ ଆମେ ଆମର ଏମିତି ଲୋକାଲ ଇଏରେ ଭାଷାରେ ଆମେ କହୁଛୁଁ ପୁଅ ଜୀଉନ୍ତିଆ ବୋଲିକି। ଆଉ ଏଇଟା ଆମେ ଯଦି ଦେଖମା, ଏଇଟା ଦ୍ୟୁତିବାହନଙ୍କର ଆରାଧନା କରାହେସି, ଦ୍ୟୁତିବାହନ ଓଷା ଏ। ଏଥିରେ ପୁଅ ଝିଅ ସନ୍ତାନ ମାନଙ୍କର ମଙ୍ଗଳ ମନାସି କରି ଆମେ ମାନେ ମା ମାନେ ପୁରା ଦିନ ସାରା ଆମେ ଉପାସ ରହେସୁଁ ଆଉ ସନ୍ଧ୍ୟାରେ ଯାଇକି ଗୋଟେ ଜାଗାରେ ସମସ୍ତେ ଜମା ହେଇକିରି ଦ୍ୟୁତିବାହନକୁ ପୂଜା କରସୁଁ। ପୂଜା ଯେନ୍ କରାହେସି, ଗୋଟେ ଜାଗାରେ ମାଟିରେ ଖୋଳି ଦିଆହେସି ଆଉ ଚାରିଆଡ଼େ ସେଟା ଖୋଲି ଦିଆହେସି, ମଝିରେ ଗଛ ଡାଳ ଦେଇକିରି ସେନେ ପୂଜା କରାହେସି ଆଉ ଚାରିଆଡ଼େ ପାଣି ଦେଇକିରି ସେନେ ମାଛ ଛଡ଼ା ହେସି। ତାପରେ ସମସ୍ତେ ମିଶିକିରି ବିଭିନ୍ନ ପ୍ରକାର ଫଳମୂଳ ଯାହା ବହିରେ ଲେଖା ହେଇଛି ସେଟାକୁ ଆମେ ସେନ ବାରମ୍ବାର ସେଟା ଚଢ଼ା ହେସି ମହାପ୍ରଭୁ ଉପରେ। ଆଉ ସେଟା ସମସ୍ତେ ମିଶିକିରି ଭଗବାନଙ୍କୁ ଆରାଧନା କରସୁଁ। ଆଉ ପୂଜା କଲା ପରେ ଆମେ ସକାଳେ ଯାଇକି ପୁଅ ଝିଅମାନଙ୍କୁ ଦୁବ ଚଢ଼ାସୁଁ। ଦୁବ ସେଥିରେ ମେନ୍ ହେଉଛି ଆମର ଦୁବ, ମହାପ୍ରଭୁକୁ ଛୁଇଁକିରି ଆମେ ନେଇକିରି ଯାଏସୁଁ। ଆଉ ସେଟା ତା ଆର ଦିନ ମାନେ ଆସନ୍ତା କାଲି ସକାଳୁ ବହୁତ ପ୍ରକାର ପିଠାପଣା କରାହେବା, କିଛି ମିଠା, ଯେମିତିକି ମିଠା ଦେଇକିରି ଆମର ପୁଅ, ଆମେ ଏଇଟା ପୁଅ ଜୀଉନ୍ତିଆ କହୁଛୁଁ, କିନ୍ତୁ ପୁଅ ଝିଅ ଦୁଇ ଜଣଙ୍କୁ ଆମେ ସେ ଜାଗାରେ ଦୁବ ବନ୍ଦେଇକିରି ସେମାନଙ୍କର ଯେମିତିକି ତାଙ୍କର ଆୟୁଷ ବଢ଼ୁ, ସେମାନେ ତାଙ୍କ ଜୀବନରେ ବହୁତ ସୁନ୍ଦର ଭାବେ ପ୍ରଗତି କରୁନ୍, ଭଲ ମଣିଷ ହଉନ୍, ସେଟା ମନାସିକିରି ମା ମାନେ ସେ ପୂଜା କରସୁଁ।